ଆସିଗଲୁ।
ଆରେ ସାନୁ, ତୁ ଆସିଗଲୁ? ଆଜି ତମ ବିଦ୍ୟାଳୟରେ କଣ ସବୁ ହେଲା?
କହ।
ଆଜି ପରା ଅକ୍ଟୋବର 2 ତାରିଖ। ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀ ମାନେ ଗାନ୍ଧିଜୀଙ୍କ ଫଟୋରେ ଫୁଲହାର ଚଢେଇଲୁ।
ଆଉ
କିଛି ହେଲା ନାହିଁ?
ହଁ।
ହଁ।
ଗୁରୁ
ଆମ ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ।
ବ
ବହୁତ ମଜା ଲାଗିଲା। ଆଚ୍ଛା।
କ
କଣ ସବୁ କହିଲେ? ଗାନ୍ଧିଜୀଙ୍କ ପିଲାଦିନର ଚମତ୍କାର ଘଟଣା କହିଲେ।
କେତାର ଘଟଣା।
ତାଙ୍କ ବଡ଼ ଦିନର କିଛି କହିଲେ ନାହିଁ? ହଁ। କହିଲେ ଯେ ଖୁବ କମ।
ତୁମେ କିଛି
କିଛି କୁହ ନା।
ତୁ ଶୁଣି ଆ।
ତୁ ଶୁଣିବୁ? ଆ, ମୁଁ ତତେ କହୁଛି। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧରୁ କିଛି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ସେ ପୁସ୍ତକରେ ପଢ଼ିଥିଲେ, ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ।
ଲୁଣ
ସେ ଏହି ଉପଦେଶଟିକୁ କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ।
ଆଚ୍ଛା।
ବୁଝିଲ କସ୍ତୁରବା, ଖାଦ୍ୟ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ।
ତୁମେ କହ।
ଲୁଣ ବିନା କଣ ଖାଦ୍ୟ ଖାଇ
ଲୁଣ
ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? ନା ନା, ମୁଁ ସେ ଅଲଣା ଖାଦ୍ୟ ଖାଇବି ନାହିଁ।
ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ।
ହୁଏତ
ନା ନା, ମୁଁ ସେ ଅଲଣା ଖାଦ୍ୟ ଖାଇବି ନାହିଁ। ଯଦି ତୁମକୁ କେହି ଲୁଣ ଛାଡ଼ିଦେବାକୁ କହେ,
ତୁମେ
ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ। ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ।
ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ଜିନିଷ ଖାଇବାକୁ ବନ୍ଦ କରିଦେଇଥାନ୍ତେ। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି।
ବୁଝିଲୁ ସାନୁ, ଗାନ୍ଧିଜୀ ବିନା ଲୁଣରେ ଖାଦ୍ୟ
ସେହି ଖାଇବା ଆରମ୍ଭ କରିଦେଲେ।
ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବା ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଟିକେ ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଆରମ୍ଭ କଲେ।
ସେ ଖୁବ୍
ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ। ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ସେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ।
ଯେ
ସେଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ।
ସ୍ୱାଧୀନ ଏକ ବୁଝିଲ?
ମୁଁ ଆଜିଠୁ ଗାନ୍ଧିଜୀ, ମୁଁ ବଡ଼ ହେଲେ ଦେଶର ସେବା କରିବି।